ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଇ ଶ୍ରମ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ତା ସହିତ ଜନଧନ ଖାତା ଯୋଜନା ବିଷୟରେ ଜାଣିଥିବେ। ଏମିତିକି କେନ୍ଦ୍ର ସରକାର, ରାଜ୍ୟ ସରକାର ନୂଆ ନୂଆ ଯୋଜନା ବାହାର କରୁଛନ୍ତି। ସେହିପରି ଆଜି ଆଉ ଏକ ଯୋଜନା ରହିଛି, ଏଥିରେ ଆପଣମାନଙ୍କୁ ମିଳିପାରିବ ଯାହା କେନ୍ଦ୍ର ସରକାର ଦେଉଛନ୍ତି 40,000, ଯାହା ଆପଣଙ୍କୁ କହିତେ ଗଲେ 48,000 ଟଙ୍କା ଆପଣମାନଙ୍କୁ ମିଳିବ। ତ କେମିତି ମିଳିପାରିବ, ଏଥିରେ ପୁରା ପ୍ରୋସେସ୍ ବାଇ ବତେଇବି, ତ ଆପଣମାନଙ୍କୁ ମିଳିପାରିବ। ଯେମିତିକି ବୁଢ଼ା ଏବଂ ବୁଢ଼ା ବୁଢ଼ୀ ତ କହିତେ ଗଲେ ବାଧ୍ୟତାକୁ ଯେତେବେଳେ ଆପଣଙ୍କର ହୋଇଯାଉଛି, ତାହେଲେ ଆପଣମାନଙ୍କୁ ବହୁତ ହଇରାଣ ହେଉଛନ୍ତି। ସେଇ ସବୁକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଆମର ନୂଆ ଯୋଜନା ବାହାର କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି, ଯଦି ଆପଣ ଜଣେ ଗରିବ ହିତକାରୀ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରକୃତରେ ଏହି କାମ କରନ୍ତୁ, ମନ୍ଥଲି ହିସାବରେ ଆପଣଙ୍କୁ ଟଙ୍କା ମିଳିଯିବ ବ୍ୟାଙ୍କ ଖାତାକୁ। ଚାଲନ୍ତୁ, ବେଶୀ ଆପଣଙ୍କୁ କେମିତି ବେସିକ୍ର ପ୍ରୋସେସ୍ ସବୁ ଆପଣଙ୍କୁ କହିବି, ଆପଣମାନେ ଏଥିରେ ଆପ୍ଲାଏ କରିବେ ଏବଂ ଆପଣଙ୍କୁ କିଛିଟା ଟଙ୍କା ରଖି ଆପଣମାନଙ୍କୁ ମିଳିପାରିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତ ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ରହିବ। କାରଣ ଏହିପରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ବୟସ ହେଇଯାଉଛି, ଯେମିତିକି ଗୋଟେ ପରିବାରରେ ପୁଅ ଆପଣଙ୍କର ବାପା ମାଆଙ୍କ ଠାରୁ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ଭଲ ରଖିବା ପାଇଁ ବାପା ମାଆଙ୍କୁ ଆଡ଼େଇ ଦେଉଛନ୍ତି। ଏହାକୁ ଲକ୍ଷ୍ୟ ରଖି କେନ୍ଦ୍ର ସରକାର, ରାଜ୍ୟ ସରକାର ନୂଆ ନିୟମଟି ଆରମ୍ଭ କରିଛନ୍ତି, ଆଉ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ଆପଣମାନଙ୍କୁ ମିଳିପାରିବ ମାସିକ ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣଙ୍କୁ କିଛିଟା ଟଙ୍କା ଆପଣଙ୍କୁ ରଖିବାକୁ ପଡ଼ିବ। ତେବେ ତା ପାଇଁ ଆପଣଙ୍କର ଆଧାର କାର୍ଡ, ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା ଜରୁରୀ ଏବଂ ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ଆକାଉଣ୍ଟ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। କାରଣ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ବି କିଛି ଟଙ୍କା ପ୍ରଦାନ କରୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଉଛି। କିଷାନ ଯୋଜନା ହେଉ, କାଳିଆ ଯୋଜନା ହେଉ କିମ୍ବା ରାସନ କାର୍ଡ଼, ଯେକୌଣସି ଆପଣଙ୍କୁ ସହାୟତା ମିଳୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଉଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥାଏ, ତାହେଲେ ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ। ସେହିପରି କେନ୍ଦ୍ର ସରକାର ଏକ ନୂଆ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ଆପଣମାନେ ଏହି ଯୋଜନାର ଆପ୍ଲାଏ କରିପାରିବେ। 16 ବୟସରୁ ନେଇ 60 ବୟସ ଭିତରେ ଆପଣମାନେ ଆବେଦନ କରିପାରିବେ। ବୟସ ଥିଲା ଭିତରେ ଏହିସବୁ ଆବେଦନ କରିଥିଲେ ଆପଣମାନଙ୍କୁ 60 ବୟସ ପରେ ଆଉ ଆପଣଙ୍କୁ କାହାଠାରୁ ହାତ ପକାଇତେ ପଡ଼ିବନି, ଯାହାକୁ ନେଇ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣମାନେ ମାସକୁ କେବଳ ରଖୁଛନ୍ତି 90 ଟଙ୍କାରୁ ଏବଂ 180 ଟଙ୍କା ରଖୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କୁ 48,000 ଟଙ୍କା ଟୋଟାଲି ମିଳିସାରିଲା ପରେ ମିଳିଯାଉଛି। ଆପଣଙ୍କୁ 60 ବୟସ ପରେ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା ଏବଂ 3000 ଟଙ୍କା ମିଳିବ ଆପଣଙ୍କ ବୟସ ଅନୁଯାୟୀ। ତ ଫ୍ରେଣ୍ଡସ୍, କହି ରଖୁଛି, କିଛିଟା ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ମରିଯିବା, ଏକ୍ସପାୟାର ହେଇଗଲେ ସେମାନଙ୍କ ଟଙ୍କା ବୁଡ଼ିଯିବନି ତ? ସେମିତି କିଛି ନାହିଁ। ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ସ୍ତ୍ରୀ କି ରଖିଦେବେ ନମିଲି, ଯାହାଫଳରେ କି ସିଏ ବି ସେ ଆପଣଙ୍କ ପରେ ସେ ଟଙ୍କାକୁ ନେଇ ସେ ଚଳେଇ ପାରିବେ। ଏମିତି କିଛି କେନ୍ଦ୍ର ସରକାର ଯୋଜନାରେ ଆରମ୍ଭ କରିଛନ୍ତି, ଯାହାର ଯୋଜନାର ନାମ ରହିଛି ମନଧନ ଯୋଜନା, ଯାହାକୁ ନେଇ ଏହି ଯୋଜନାରେ ଆପଣମାନେ ବହୁତ କିଛି ଲାଭ ପାଇପାରିବେ। ପିଏମ୍ ମନଧନ ଯୋଜନାରେ ଆପଣମାନେ ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଯୋଜନା ଟିକେ ଆରମ୍ଭ କରିଥିବା ସମୟରେ ବହୁତ ଭାବିଚିନ୍ତି ଏହି ଯୋଜନାକୁ ଆରମ୍ଭ କରିଛନ୍ତି। ଆପଣମାନେ ବି ଏଥିରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ସବୁ କିଛିର ଫାଇଦା ଉଠାଇ ପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ।